ଗୁରୁତର ଆହତ ସୂର୍ଯ୍ୟକୁମାର ଯାଦବ, ଏହି ତିନି ଖେଳାଳି ସମ୍ଭାଳିବେ ଦାୟିତ୍ୱ। ସୂର୍ଯ୍ୟକୁମାର 2024ରେ ଟି-20 ଖେଳିବା ମୁସ୍କିଲ। ହଁ ଦର୍ଶକ ବନ୍ଧୁ, ସେପ୍ଟେମ୍ବର 5ରୁ ଆରମ୍ଭ ହେବାକୁ ଥିବା ଦିଲୀପ ଟ୍ରଫିରେ ସୂର୍ଯ୍ୟକୁମାର ଗ୍ରୁପ୍ ସି ଦଳର ସଦସ୍ୟ ଅଟନ୍ତି। ସୂର୍ଯ୍ୟଙ୍କ ଆଘାତର ଗମ୍ଭୀରତା ବିଷୟରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯଦି ସେ ଆସନ୍ତା ମାସରେ ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳା ପାଇଁ ଉପଲବ୍ଧ ନ ହୁଅନ୍ତି, ତେବେ କେଉଁ ଖେଳାଳିଙ୍କୁ ଦଳର ନେତୃତ୍ୱ ଦିଆଯିବ, ତାହା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି। ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପୂର୍ବରୁ ଟିମ୍ ଇଣ୍ଡିଆର ଟି-20 ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଛନ୍ତି। ବୁଚି ବାବୁ ଆନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟରେ ମ୍ୟାଚ୍ ବେଳେ ସୂର୍ଯ୍ୟକୁମାର ଯାଦବ ଆହତ ହୋଇଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ସେପ୍ଟେମ୍ବର 5ରୁ ଆରମ୍ଭ ହେବାକୁ ଥିବା ଦିଲୀପ ଟ୍ରଫିରେ ସୂର୍ଯ୍ୟକୁମାର ଯାଦବ ଗ୍ରୁପ୍ ସି ଦଳର ସଦସ୍ୟ ଅଟନ୍ତି। ସୂର୍ଯ୍ୟଙ୍କ ଆଘାତର ଗମ୍ଭୀରତା ବିଷୟରେ କୌଣସି ସୂଚନା ମିଳିନାହିଁ, କିନ୍ତୁ ଯାହା ମିଡିଆ ରିପୋର୍ଟରୁ ଜଣାପଡ଼ୁଛି, ସୂର୍ଯ୍ୟକୁମାର ଗମ୍ଭୀର ଆଘାତ ପାଇଛନ୍ତି। କିନ୍ତୁ ଯଦି ସେ ଆସନ୍ତା ମାସରେ ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟି-20 ଶୃଙ୍ଖଳା ପାଇଁ ଉପଲବ୍ଧ ନ ହୁଅନ୍ତି, ତେବେ କେଉଁ ଖେଳାଳିଙ୍କୁ ଦଳର ନେତୃତ୍ୱ ଦିଆଯିବ, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ତେବେ ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଜାଣିବା କେଉଁ ତିନି ଖେଳାଳି ସୂର୍ଯ୍ୟକୁମାର ଯାଦବଙ୍କ ଜାଗା ନେବେ। ପ୍ରଥମ ନାମ ଆସୁଛି ରିଷଭ ପନ୍ତ। ଭାରତ ବାଂଲାଦେଶ ମଧ୍ୟରେ ଖେଳାଯାଇଥିବା ଟି-20 ଶୃଙ୍ଖଳାରେ ସୂର୍ଯ୍ୟକୁମାର ଯାଦବଙ୍କ ଅନୁପସ୍ଥିତିରେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ରିଷଭ ପନ୍ତ ଦଳର ଅଧିନାୟକ ପାଇଁ ଉପଯୁକ୍ତ ପ୍ରାର୍ଥୀ ଅଟନ୍ତି। ଯଦି ସୂର୍ଯ୍ୟକୁମାର ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଫିଟ୍ ନ ହୁଅନ୍ତି, ତେବେ ପନ୍ତଙ୍କୁ ଏହି ଦାୟିତ୍ୱ ଦିଆଯାଇପାରେ। ପନ୍ତଙ୍କ ପାଖରେ ଅଧିନାୟକତ୍ୱ ଅଭିଜ୍ଞତା ରହିଛି। ସେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ନେତୃତ୍ୱ ନେଇଥିଲେ। ଦ୍ୱିତୀୟ ନାମ ଆସୁଛି ହାର୍ଦ୍ଦିକ ପାଣ୍ଡ୍ୟା। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20 ଦଳର ନେତୃତ୍ୱ ନେବାର ଆଉ ଏକ ସୁଯୋଗ ମିଳିପାରେ। ଟି-20 ବିଶ୍ୱକପ୍ ପରେ ରୋହିତ ଶର୍ମା ଟି-20କୁ ବିଦାୟ ନେଇଛନ୍ତି। ଏହାପରେ ପାଣ୍ଡ୍ୟାଙ୍କୁ ଅଧିନାୟକ ନିଯୁକ୍ତି କରାଯିବ ବୋଲି ସମସ୍ତେ ଆଶା ରଖିଥିଲେ। କିନ୍ତୁ ଚୟନକର୍ତ୍ତାମାନେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ କରିଥିଲେ। ଏବେ ସୂର୍ଯ୍ୟକୁମାର ଯାଦବ ଆହତ ହେବା ପରେ ପାଣ୍ଡ୍ୟାଙ୍କୁ ଦଳର ଅଧିନାୟକ ନେତୃତ୍ୱ ନେବାର ଆଉ ଏକ ସୁଯୋଗ ମିଳିପାରେ। ତୃତୀୟ ନାମ ଆସୁଛି ଶୁଭମନ ଗିଲ୍। ଶୁଭମନ ଗିଲ୍ ମଧ୍ୟ ଭାରତର ଟି-20 ଅଧିନାୟକ ହେବା ପାଇଁ ଜଣେ ମଜବୁତ ଖେଳାଳି। ନିକଟରେ ସେ ଶ୍ରୀଲଙ୍କା ଗସ୍ତ ସମୟରେ ଟିମ୍ ଇଣ୍ଡିଆର ଉପ ଅଧିନାୟକ ଦାୟିତ୍ୱ ତୁଲାଉଥିଲେ। ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳାରେ ଗିଲ୍ ଦଳର ନେତୃତ୍ୱ ନେଇଥିଲେ। ଶୁଭମନଙ୍କ ନେତୃତ୍ୱରେ ଭାରତ ଜିମ୍ବାୱେ ବିପକ୍ଷ ଟି-20 ଶୃଙ୍ଖଳାକୁ 4-1ରେ ଜିତି ନେଇଥିଲା। ଏଭଳି ପରିସ୍ଥିତିରେ ଯଦି ସୂର୍ଯ୍ୟ ଭାରତ ବାଂଲାଦେଶ ମଧ୍ୟରେ ହେବାକୁ ଥିବା ଟି-20 ସିରିଜ୍ ପାଇଁ ଉପଲବ୍ଧ ନ ହୁଅନ୍ତି, ତେବେ ଶୁଭମନ ଗିଲ୍ ଦଳର ନେତୃତ୍ୱ ନେବା ପାଇଁ ଏକ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଅଟନ୍ତି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ରିଷଭ ପନ୍ତଙ୍କ ମଧ୍ୟରୁ ଟି-20 ଦଳର କିଏ ଅଧିନାୟକ ହେବା ଉଚିତ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।